ମିଶନ ଶକ୍ତି ମହିଳାଙ୍କ ପାଇଁ ପ୍ଲାଟଫର୍ମ। ମିଶନ ଶକ୍ତି ବିଭାଗରୁ 2554 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ। ଗତବର୍ଷ ତୁଳନାରେ 27 ପ୍ରତିଶତରୁ ଅଧିକ ଅର୍ଥ ବ୍ୟୟବରାଦ ହୋଇଥିବାର ଜଣାଇଛନ୍ତି ମିଶନ ଶକ୍ତିର ମନ୍ତ୍ରୀ ଓ ସଚିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚଳିତ ଥର ଦୁଇଟି ନୂଆ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି ଜିଲ୍ଲାରେ ଏସ୍ଏଚ୍ଜି ମହିଳାମାନଙ୍କୁ ଦିଆଯିବ ଡ୍ରାଇଭିଂ ଟ୍ରେନିଂ। ଏବର୍ଷ ଜଙ୍ଗଲ ପରିଷଦ ଗଣଶିକ୍ଷା ବିଭାଗ ସହିତ ସହଭାଗିତା କରିବେ ମିଶନ ଶକ୍ତି। ସେହିଭଳି ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ ଏନେଇ ସଚେତନତା ସୃଷ୍ଟି କରିବେ ମିଶନ ଶକ୍ତି। ମହିଳାମାନଙ୍କୁ ନର୍ସରୀ କାମରେ ବି ସାମିଲ କରାଯିବ। ସମସ୍ତ 5T school ଏବଂ କସ୍ତୁରବା ଗାନ୍ଧୀ ସ୍କୁଲଗୁଡ଼ିକରେ ମେଣ୍ଟେନାନ୍ସ କରିବେ ଏସ୍ଏଚ୍ଜି ମହିଳା। ସେମାନଙ୍କୁ 5 ବର୍ଷରେ 10,000 କୋଟିର କାମ ଯୋଗାଇ ଦେବେ ରାଜ୍ୟ ସରକାର। ଗଞ୍ଜାମ ଇଣ୍ଡଷ୍ଟ୍ରିଆଲ ପାର୍କରେ ଶୁଖୁଆ ଓ ଆଚାର ଉପରେ ଗୁରୁତ୍ୱ ଦିଆଯାଉଥିବା, ତା ସହିତ ଫ୍ୟାସନ୍ ଓ ବିୟୁଟି ବିଜନେସ୍ ଟ୍ରେନିଂର ଦିଆଯିବ। ଓଟିଆଇ ସହଭାଗିତାରେ କୌଣସି ପ୍ରକ୍ରିୟାକରଣ ଟ୍ରେନିଂ ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ ଏସ୍ଏଚ୍ଜିର 2 ଲକ୍ଷ ଇସି ସଦସ୍ୟଙ୍କୁ ଇ ସ୍କୁଟର ପାଇଁ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ଋଣର ସମସ୍ତ ସୁଧ ମଧ୍ୟ ସରକାର ବହନ କରିବେ। ଆବଶ୍ୟକ ପଡ଼ିଲେ ଅତିରିକ୍ତ ବଜେଟରେ ପାଣ୍ଠି ବଢ଼ାଯିବ ବୋଲି କହିଛନ୍ତି ଉଭୟ ମନ୍ତ୍ରୀ ଓ ସଚିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।